ମସ୍କଙ୍କ କଡ଼ା ପଦକ୍ଷେପ। ଟ୍ୱିଟର କିଣି ସାରିବା ପରେ ଇଏ କି ରୂପ? କର୍ମଚାରୀଙ୍କୁ ମିଳୁନି ରେଷ୍ଟ। ଶେଷରେ ଟ୍ୱିଟର ଅଫିସରେ ଶୋଉଛନ୍ତି କର୍ମଚାରୀ। ଦୁନିଆର ସବୁଠୁ ଧନୀ ବ୍ୟକ୍ତି ଏଲୋନ୍ ମସ୍କ ଟ୍ୱିଟର କିଣି ସାରିବା ପରେ ଟ୍ୱିଟର ଖୁବ୍ ଚର୍ଚ୍ଚାରେ ରହିଛି। ସମୟ ସମୟରେ ଟ୍ୱିଟରକୁ ନେଇ ନୂଆ ନୂଆ ପଦକ୍ଷେପ ନିଆଯାଉଥିବାର ଦେଖାଯାଉଛି ଏବଂ ଏଲୋନ୍ ମସ୍କର ନୂଆ ନୂଆ ଟ୍ୱିଟ୍ ମଧ୍ୟ ଦେଖିବାକୁ ମିଳୁଛି। ଖବର ଏଯାବତ୍ ଯାହା ଆଖି ଆଗକୁ ଆସିଛି ଯେ ବ୍ଲୁ ମାର୍କ ବା ଭେରିଫାଇଡ୍ ଆକାଉଣ୍ଟରେ ବ୍ୟବହାର ହେଉଥିବା ବ୍ଲୁ ଟିକ୍ ପାଇଁ ମାସକୁ ପଇସା ଖର୍ଚ୍ଚ କରିବାକୁ ପଡ଼ିବ ୟୁଜରକୁ। ମାସକୁ ପାଖାପାଖି 662 ଟଙ୍କା ଦେବାକୁ ପଡ଼ିବ ୟୁଜରକୁ ଏବଂ ତା ସହିତ ସିଇଓ ଥିବା ପରାଗ ଅଗ୍ରୱାଲ ଓ ଅନେକ ପୁରୁଣା କର୍ମଚାରୀଙ୍କୁ ମଧ୍ୟ ଛଟେଇ କରାଯାଇଛି। ତେବେ ଆଗକୁ ଆଉ କ'ଣ କ'ଣ ପରିବର୍ତ୍ତନ ଟ୍ୱିଟରରେ ଦେଖାଯିବ, ତାହା ଆସୁଥିବା ସମୟ ହିଁ କହିପାରିବ। କିନ୍ତୁ ମସ୍କର କଡ଼ା ଆଦେଶ ଆଗରେ କର୍ମଚାରୀ ଖୁବ୍ ଚିନ୍ତାରେ ଥିବାର ଜଣାପଡ଼ୁଛି ଓ ତାକୁ ନେଇ ସୋସିଆଲ ମିଡିଆରେ ଏକ ପୋଷ୍ଟ ମଧ୍ୟ ଭାଇରାଲ ହେବାରେ ବସିଛି, ଯାହାକୁ ୟୁଜର ବେଶ ପସନ୍ଦ କରୁଛନ୍ତି। ନଜର ପକାନ୍ତୁ ପ୍ରଥମେ ଏହି ପୋଷ୍ଟ ଉପରେ। ଏହି ପୋଷ୍ଟରେ ଦେଖିପାରୁଥିବେ ଯେ ଜଣେ କର୍ମଚାରୀ ଅଫିସରେ ହିଁ ଶୋଇପଡ଼ିଛନ୍ତି। ତେବେ ଏହି ଫଟୋକୁ ଟ୍ୱିଟରରେ ଟ୍ୱିଟର ସ୍ପେସ୍ର ପ୍ରଡକ୍ଟ ମ୍ୟାନେଜର ଇଭାନ ଜୋନ୍ସ ଦ୍ୱାରା ସେୟାର କରାଯାଇଛି ଓ କ୍ୟାପସନରେ ଲେଖାଯାଇଛି ଯେ "When you need something from your boss, @ElonTwitter"। ତେବେ ଆପଣଙ୍କୁ ସୂଚନା ଦେଇ ରଖୁ ଯେ ଫଟୋରେ ଶୋଇଥିବା ମହିଳା ଜଣଙ୍କ ଖୁଦ୍ ଏହି କମ୍ପାନୀର ପ୍ରଡକ୍ଟ ମ୍ୟାନେଜମେଣ୍ଟର ଡାଇରେକ୍ଟର ଏସ୍ଥର କାଉଫର୍ଡ। ସେ ମଧ୍ୟ ନିଜ ଟ୍ୱିଟର ଆକାଉଣ୍ଟରେ ଏହି ଫଟୋ ପୋଷ୍ଟ କରି ଲେଖିଲେ ଯେ ଯେତେବେଳେ ଆପଣଙ୍କ ଦଳକୁ ବହୁ ସମୟ ଧରି କମ୍ପାନୀ ପାଇଁ କାମ କରିବାକୁ ପଡ଼ିଥାଏ। ତେବେ ଏହି ଫଟୋଟି ଭାଇରାଲ ହେବା ପରେ ଏହି ପୋଷ୍ଟକୁ 1300ରୁ ଅଧିକ ଲାଇକ୍ ମିଳିସାରିଲାଣି। ଜଣେ ୟୁଜର କମେଣ୍ଟ କରି ଲେଖିଲେ, "ମୁଁ ଆଶ୍ଚର୍ଯ୍ୟ ଯେ 2022ରେ ମଧ୍ୟ ଏହା ଦେଖିବାକୁ ପଡ଼ୁଛି।" ତେବେ ଏହି ପୋଷ୍ଟ ଦେଖି ଆପଣଙ୍କର ରାୟ ଦେବାକୁ ଭୁଲିବେନି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।